ସମସ୍ତଙ୍କୁ ମୋର ଗୁଡ୍ ମର୍ଣ୍ଣିଂ। ସମସ୍ତେ ଭଲ ଅଛନ୍ତି ତ? ମୋ ମାମା କିନ୍ତୁ ଭଲ ନାହାନ୍ତି, ତେଣୁ ମୁଁ ଭିଡ଼ିଓଟିକୁ ଷ୍ଟାର୍ଟ କରିଦେଇଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଗୋଟାଏ ଗୋଟାଏ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ଗୋଟେ ପ୍ୟାରା ପ୍ୟାରା କମେଣ୍ଟ କରିଦେବେ। ମାମାଙ୍କୁ ଭଲ ଲାଗିଲେ ଭିଡ଼ିଓ ପୁଣି ସେ ଷ୍ଟାର୍ଟ କରିଦେବେ।
Welcome to my channel Chinmayee blog. ତ ଆପଣମାନେ ସବୁ କିସ କରୁଛନ୍ତି? ତ ଭଲ ଅଛନ୍ତି ନା? ଭଲରେ ଥାଆନ୍ତୁ, ସ୍ମାଇଲ୍ କରିଥାନ୍ତୁ। ତ ଦେହକୁ ବହୁତ ଜଗି ରଖି ଚଳନ୍ତୁ, କାହିଁକିନା ଦେହ ଏଇ ଟାଇମ୍ରେ ବହୁତ ଦେହ ଖରାପ ହେଉଛି। ତ ମୋର ମାନେ ମୁହଁରୁ ଆପଣମାନେ ଜାଣିପାରୁଥିବେ ମୋ ଦେହ ବହୁତ ଖରାପ। ତ କାଲି ମାନେ ଏତେ ଯେ ଅବସ୍ଥା ମୋର ଖରାପ ହେଲା, ମୁଁ ଭାବିନଥିଲି ମୁଁ ବଞ୍ଚିବି ବୋଲି। ମାନେ ଏତେ ମୋର ସିରିୟସ୍ ହେଇଗଲା ଅବସ୍ଥା। ତ ଜ୍ୱର ପୁରା କମ୍ପ ଖାଲି ଆସିଲା, ଖାଲି ଥରିଲି। ତ ଏତେ ଜୋରୁ ମାନେ ଆଜି ଟିକେ ବେଟର୍ ଫିଲ୍ ମାନେ କରୁଛି। ତ ସେଥିପାଇଁ ମୁଁ ଆଜି ଚାଲନ୍ତୁ ମୁଁ ଭିଡ଼ିଓ ମୁଁ କହିଲି ବନେଇଦିଏ। ତ ମୋ ଫ୍ରେଣ୍ଡମାନଙ୍କ ସହିତ କଥା ହେଇଯାଏ ଟିକେ। ତ ଆପଣମାନଙ୍କ ସହିତ ସମସ୍ତଙ୍କ ସହିତ କଥା ହେଇଗଲା ବେଳକୁ ଟିକେ ମାନେ ବହୁତ ଭଲ ଲାଗୁଛି। ଆଉ ହେଉଛି ବହୁତ ମାନେ ଦେହରୁ ଅଧା ରୋଗ ପଳାଉଛି ଆଉ ଦେହ ଅଧା ମାନେ ଦେହ ଭଲ ହେଇଯାଉଛି। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିଦେବା। ତ ଆପଣମାନେ ଯଦି ମୋ ଭିଡ଼ିଓ ନୂଆ ଅଛନ୍ତି, ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ, ଭଲ ଲାଗିଲେ ଲାଇକ୍, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ପାଖ ଥିବା ବେଲ୍ ବଟନ୍ ନିହାତି କ୍ଲିକ୍ କରିବେ, କାହିଁକିନା ମୋ ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଯଦି ତାଠୁ ଟିକେ ଭଲ ଲାଗିଲା, ତାହେଲେ ଗୋଟେ ପ୍ୟାରା ପ୍ୟାରା ଗୋଟେ କମେଣ୍ଟ କରିବେ। ତ ବାସ୍ ଏତିକି କରିବେ। ତ ମୁଁ କ'ଣ ସପିଂ କରିକି ଆଣିଥିଲି, ତ ଆପଣମାନଙ୍କ ସହିତ ମୁଁ ସେୟାର କରିନାହିଁ। ତ କାଲି ମୁଁ ମେଡ଼ିସିନ ଖାଇଦେଲି, ଖାଇଲା ପରେ ରିଆକ୍ସନ୍ ହେଇଗଲା, ସବୁ ମୋର ଫୁଲିଛି। ତ ଟିକେ କମିଯାଇଛି ଫୁଲା, ନହେଲେ ବହୁତ ଜୋର ମୋର ଫୁଲିଥିଲା ଆଉ ହେଉଛି ମୁହଁ ଗୁଡ଼ା। ତ କାଲି ଆଫ୍ଟରନୁନ୍ ଟାଇମ୍ ମେଡ଼ିସିନଟା ଖାଇ ଦେଇଥିଲି, ତ ସନ୍ଧ୍ୟା ଟାଇମ୍ରେ ମୋର ଏମିତି ଅବସ୍ଥା ହେଇଯାଇଥିଲା। ତ ସେଥିପାଇଁ ମୁଁ ଭିଡ଼ିଓ ଆଉ ବନେଇ ପାରିଲିନି, କାହିଁକିନା ମୁହଁ ଫୁଲି ଯାଇଛି। ତ ଆପଣମାନେ ସମସ୍ତେ ମୋ ମୁହଁ ଫୁଲା ଦେଖିକି ଆପଣମାନେ ସବୁ ଟେନସନ୍ ହେଇଯିବେ, ଡରିଯିବେ, ଏମିତି କ'ଣ ଫୁଲିଛି। ବହୁତ ଜୋର ଫୁଲି ଯାଇଥିଲା। ମୋର ଟିକେ ମେଡ଼ିସିନ ଖାଇଲେ ରିଆକ୍ସନ୍ ହେଉଛି, ତ ସେଇଥିପାଇଁ। ତ ଚାଲନ୍ତୁ, ମୁଁ କ'ଣ ସପିଂ କରିକି ଆଣିଥିଲି ଆପଣମାନଙ୍କ ସହିତ ସେୟାର କରିବି। ବହୁତ ଶସ୍ତା ଆଉ ସୁନ୍ଦର ଆଉ ହେଉଛି କମ୍ ଦାମରେ ବହୁତ ଜିନିଷ ମୁଁ ଆଣିଛି। ତ ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି ତ କ'ଣ ଆଣିଥିଲି। ଫାଷ୍ଟ ଅଙ୍କିତ ଜିନିଷ ପାଖରୁ ଆରମ୍ଭ କରିବା। ତ ତାର ତ ସ୍କୁଲ ଖୋଲିଲାଣି, ତାର ନିହାତି ଗୋଟେ ବ୍ୟାଗ୍ ଦରକାର। ତା ବର୍ଷକୁ ଗୋଟେ ବ୍ୟାଗ୍ ଦରକାର। ତ ମୁଁ ଏଇ ବ୍ୟାଗ୍ଟା ଆଣିଛି। ତ ବ୍ୟାଗ୍ଟା 900 ଟଙ୍କା ଥିଲା। 900 ଟଙ୍କାରୁ 20% ହେଉଛି କାଟିକି ଆଉ ହେଉଛି କେତେ ଟଙ୍କା ହେଇଥିବ, ତ ଆପଣମାନେ ଜାଣିପାରୁଥିବେ। ତ ବ୍ୟାଗ୍ ଗୋଟେ ଆଣିଲି, ତ ତାର ସ୍କୁଲ ଇଏ ପାଇଁ ନିହାତି ଆବଶ୍ୟକ। ତ ତାର ତ ବର୍ଷର ଗୋଟେ ଦୁଇଟା ବ୍ୟାଗ୍ ଦରକାର। ତୁ ଯେତେ ଦାମିକା ଆଣିଦେଲେ ବି 1200 ଟଙ୍କା ଦେଇ ଗୋଟେ ବ୍ୟାଗ୍ ଆଣି ଦିଆଯାଇଥିଲା, ହେଉଛି ତାକୁ ଦେଲା। ମୁଁ ହେଉଛି ଆମେରିକା କମ୍ପାନୀରେ ଆଣି ଦିଆଯାଇଥିଲା, ସିଏ ତାର ଗଲା। ତ ଏଇଟା ସେଥିପାଇଁ ତା ପାଇଁ ଆଉ ଗୋଟେ ଅଣା ହେଇଛି। ତ ଚାଲନ୍ତୁ, ଦୁଇଟା ମୁଁ ପାପୁଚ ଦୁଇଟା ଆଣିଲି। ତ ବହୁତ ସୁନ୍ଦର ହେଇଛି ଦୁଇଟା ପାପୁଚ ଆଉ ବହୁତ କମ୍ ଦାମରେ ପାପୁଚ ମିଳିଲା। ତ କେତେ ଟଙ୍କା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ 99 ଟଙ୍କା। ତ 99 ଟଙ୍କାରେ ବହୁତ ମୋଟା ଅଛି, ମଜବୁତ ଅଛି, ଷ୍ଟ୍ରଙ୍ଗ ବି ଅଛି। ତ ମୁଁ ଦୁଇଟା ଆଣିଲି ଆଉ ବହୁତ ସୁନ୍ଦର ବି ଲାଗିଲା। ତ ମୁଁ ସେଥିପାଇଁ ଏଟାକୁ ଆଣିଲି। ତ ଦୁଇଟା ଆଣିଲି। ତ 99 ଟଙ୍କା, 99 ଟଙ୍କା ଦେଇକି ଆଣିଲି। ତ ରୁମ୍ରେ ନିହାତି ପକାଇବା ପାଇଁ। ତ ଆଉ ଗୋଟେ ମୋର ମୁଁ ଆଣିଛି। ତ ଏବେ ତ ନାଇଟ୍ର ଦାମ 200, 230, 40 ଉପରେ। ତ ମୁଁ ଗୋଟେ ବହୁତ ମାନେ ଶସ୍ତାରେ ମୁଁ ନାଇଟି ଆଣିଛି ଆଉ ବହୁତ ସୁନ୍ଦର ନାଇଟ୍ ଲାଗୁଛି, କଟନ୍, ପିଓର କଟନ୍। ତ କଲର୍ ବି ବହୁତ ଭଲ ଲାଗୁଛି କଲର୍। ଆଉ ହେଉଛି 170 ଟଙ୍କା ଦେଇକି ଆଣିଛି। ଆଉ କେହି ବି ବିଶ୍ୱାସ କରୁନାହାନ୍ତି 170 ଟଙ୍କା ବୋଲି। ତ 170 ଟଙ୍କାରେ ମୁଁ ଆଣିଛି। ମାନେ ଏମିତି ଟାଇପ୍ର ଦୁଇଟା ଆଣିଛି। ଆଉ ଗୋଟେ ଆପଣମାନେ ଦେଖେଇ ଦେଉଛି, ଏଇଟା ବି ତ ଦୁଇଟା, ଏଇଟା 170, ସେଟା ବି 170। ତ ମୋର ଏଇ ଚୁନିରିଟା ମୋତେ ଭଲ ଲାଗିଲା। ତାର ଖାସ୍ କରି ପେଣ୍ଡୁ ଗୁଡ଼ା ମୋତେ ବେଶୀ ଭଲ ଲାଗିଲା। ତ 100 ଟଙ୍କା କହୁଥିଲା, ମୁଁ ଏଇଟା 80 ଟଙ୍କା ଦେଇକି ଆଣିଛି। ବହୁତ ପ୍ୟାରା ପ୍ୟାରା ଏଇଟା ହେଇଛି। ତ ଆଉ ଗୋଟେ ବି ନାଇଟି ଆଣିଛି। ଏଇଟା ବି ବହୁତ ସୁନ୍ଦର ଲାଗୁଛି ନାଇଟିଟା ବି, ପିଓର କଟନ୍। ଏଇଟା ହେଉଛି 200 ଟଙ୍କା ନାହିଁ, ଏଇଟା ବି 170। ସେ ହେଉଛି 170 ଟଙ୍କା ଏଇଟା ନେଇଛି। ତ ସବୁ ତ ଚାଲନ୍ତୁ, ମୋର ସରିଗଲା ଏଇଟା, ମୋର ସପିଂ ସରିଗଲା। ତ ଚାଲନ୍ତୁ, ଏବେ ଆଉ କିସ ଅଣା ହେଇଛି। ତ ମୁଁ ଆପଣମାନଙ୍କୁ ତ ଦେଖେଇଥିଲି, ଗୋଟେ କମ୍ଫର୍ଟ ଆଣିଥିଲି, ତ 100 ଟଙ୍କା କମ୍ଫର୍ଟଟା। ତ ବ୍ରସ୍, ତ ମୁଁ ବ୍ରସ୍ ଆଣିଛି। ତ ବ୍ରସ୍ ତା ସହିତ କ୍ୟାପ୍ ଦେବା ପାଇଁ କ୍ୟାପ୍ ବି ଅଛି। ତ ତାକୁ ବି ମୁଁ ସେଇଥିପାଇଁ ମୁଁ ଆଣିଲି।
ଏ ଚୁଙ୍ଗୁଡ଼ି ମୁଙ୍ଗୁଡ଼ି ପାଇଁ ବିସ୍କିଟ୍, ବିସ୍କିଟ୍ ତ ତାଙ୍କର ନିହାତି। ତ ଓରିଓ ବିସ୍କୁଟ୍ ଖୋଜୁଥିଲେ, ତ ଓରିଓ ବିସ୍କୁଟ୍ ନଥିଲା, ତ ଏଇଟା ମୁଁ ନେଇ ଆସିଛି। ତ ଏଇଟା ଘର ସଫାଇ ପାଇଁ ତ ମୁଁ ହାର୍ପିକ୍ ଆଉ ବାସନ ମଜା ଲିକ୍ୱିଡ଼, ଆଉ ଏଇଟା ହେଉଛି ଆମ ଘର ପୋଛିବା ପାଇଁ ଗୋଟେ ଲିକ୍ୱିଡ଼, ତ ସେଇଟା ମୁଁ ଆଣିଛି। ତ ବେଶୀ ଦାମ ନାହିଁ, ବହୁତ କମ୍ ଦାମରେ ଏଇଟା ମୁଁ ଆଣିଛି। ତ ଅଫର୍ ଥିଲା, ମୁଁ ସେଥିପାଇଁ ନେଇ ଆସିଲି। ତ କେତେ ଟଙ୍କା ଅଛି ମୁଁ କହିଦେଉଛି ଆପଣମାନଙ୍କୁ। 149 ଟଙ୍କା। 149 ଟଙ୍କାରେ ହେଉଛି ବାସନ ମଜା, ସେଇଟା ଅଧ କିଲୋ ଅଛି। ହାର୍ପିକ୍ଟା ଯେଉଁ ହେଉଛି ଅଧ କିଲୋ ପାଖାପାଖି ଅଛି। ଆଉ ଏଇଟା ମୋର ଲିକ୍ୱିଡ଼ଟା ବି। ତ ଏଇଟା ହେଉଛି ଆମର ତ ବହୁତ ସୁନ୍ଦର ଲାଗୁଛି ବେନିୟନ ଗୁଡ଼ା। ତ ଏଇଟା ହେଉଛି ଜଣଙ୍କ ପାଇଁ, ତ ମୋ ଝିଆରୀ ପାଇଁ ମୁଁ ତା ପାଇଁ ଏଇଟା ଆଣିଛି। ତ ତାର ଦାମ ମୁଁ ଆପଣମାନଙ୍କ ସହିତ ସେୟାର କରୁନାହିଁ, କାହିଁକିନା କାହାକୁ କେଉଁ ଜିନିଷ ଦେଲେ ତାର ଦାମଟାକୁ ଆମେ କହିବାନି। ତ ମୁଁ ସେଥିପାଇଁ ତା ଦାମଟା ମୁଁ ଆପଣମାନଙ୍କୁ ଜଣାଉନାହିଁ। ତ ଆପଣମାନେ ବହୁତ କମ୍ ଦାମ ନେଇଛି, ମାନେ କୁହନ୍ତିନି, ମାନେ ବେଶୀ କମ୍ ଦାମ ଯେ ମାନେ ନିଜକୁ ସହିଲା ଭଳିଆ କମ୍ ଦାମ। ତ ଆଣିପାରିବେ, ସମସ୍ତେ ଆଣିପାରିବେ। ତ ସେଥିପାଇଁ ମୁଁ ଏଇଟା ଆଣିଲି। ତ ଅଙ୍କିତର ଯେଉଁଟା ମୁଁ ତା ଦାମ ଆପଣମାନଙ୍କୁ କହିଦେବି, କିନ୍ତୁ ଏ ଦାମଟା ଆପଣମାନଙ୍କୁ ମୁଁ କହିପାରିବିନି। ତ ଏଇଟା ହେଉଛି ଅଙ୍କିତର। ତ କେମିତି ଲାଗୁଛି? ତ ବହୁତ ସୁନ୍ଦର ହେଇଛି ଆଉ ବହୁତ ମାନେ କମ୍ଫର୍ଟେବୁଲ୍ ଲାଗୁଛି। କପଡ଼ା ବି ବହୁତ ସଫ୍ଟ ଅଛି। ତ ଏଇଟା ବି ମୁଁ ଆଣିଛି ଜଷ୍ଟ, ଏଇଟା ହେଉଛି 99 ଟଙ୍କା। ତ ୟାଠାରୁ ଏଇଟା ମାନେ ଦାମ ଟିକେ ଅଧିକା ଅଛି, କିନ୍ତୁ ତା ଦାମ ମୁଁ ଆପଣମାନଙ୍କୁ ଜଣାଉନି। କିନ୍ତୁ ଏଇଟା 99 ଟଙ୍କା ଅଛି। ଏଇଟା ବହୁତ ସୁନ୍ଦର ଲାଗୁଛି। ତ ଏଇଟା ହେଉଛି ଭାଇନାଙ୍କ ପାଇଁ। ତ ଏଇ ବେନିୟନଟା ଭାଇନାଙ୍କ ପାଇଁ। ତ ଦୁଇଟା ବେନିୟନ ଆଣିଥିଲି, ସେ ଆଜି ଗୋଟେ ପିନ୍ଧି ଦେଇକି ପଳେଇଛନ୍ତି। ତ ଏଇଟା ଗୋଟେ ହେଉଛି ଆଣିଥିଲି। ତାଙ୍କୁ ଟିକେ ବେନିୟନ ତାଙ୍କୁ ଭଲ ଲାଗେ ପିନ୍ଧିବା ପାଇଁ, ଆଉ ସାଇଡ଼୍ କଟିଂ ହେଇଥିବ ତାଙ୍କୁ ଟିକେ ଭଲ ଲାଗେ। ତ ସେଥିପାଇଁ ମୁଁ ତାଙ୍କ ପାଇଁ ଏଇଟା ଆଣିଦେଇଛି। ବହୁତ ମାନେ କମ୍ ଦାମ ଅଛି, ତ ସେଥିପାଇଁ ଅଫର୍ ଥିଲା, ମୁଁ ସେଥିପାଇଁ ତାଙ୍କ ପାଇଁ ଦୁଇଟା ନେଇ ଆସିଲି। ତାଙ୍କୁ ତ ସବୁଦିନ ତାଙ୍କର ବେନିୟନ, ମାନେ ବର୍ଷକୁ 5ଟା ବେନିୟନ ଦରକାର ତାଙ୍କର ସେ ପିନ୍ଧିବା ପାଇଁ। ତ ଏଇଟା ଆପଣମାନଙ୍କୁ କେମିତି ଲାଗୁଛି ସେଇଟା? ତ ବହୁତ ସୁନ୍ଦର ଲାଗୁଛି ଆଉ ବହୁତ କ୍ୟୁଟ୍ ବି ହେଇଛି। ତ ଏଇଟା ବି ମଧ୍ୟ ମୋ ଝିଆରୀ ପାଇଁ ଆଣିଛି। ତ ତାକୁ ଟିକେ ଢିଲା ଢିଲା ତାକୁ ପିନ୍ଧିବା ପାଇଁ ଭଲ ଲାଗେ, ତ ସେଥିପାଇଁ ମୁଁ ତା ପାଇଁ ଏଇଟା ବି ଆଣିଛି। ଆଉ ଏଇଟା ବହୁତ ସୁନ୍ଦର ଲାଗୁଛି ଆଉ କ୍ୟୁଟ୍ ବି ଦେଖାଯାଉଛି, ତ ମୁଁ ସେଥିପାଇଁ ତା ପାଇଁ ଆଣିଛି। ତ ସେ ଏଠି ନାହିଁ, ସେ ବହୁତ ଦୂରରେ ଅଛି, ସେ ମଧ୍ୟ ଏଠି ନାହିଁ। ଯଦି ମୁଁ କେବେ ଯାଇ ତ ଆପଣମାନଙ୍କ ସହିତ ତାକୁ ହେଉଛି ଦେଖା ମାନେ ଦେଖେଇଦେବି ଯେ। ଆଉ ସେ ବହୁତ ଦୂରରେ ରହୁଛି, ସେ ଜାଗା ନାହିଁ, ସେ ବାଙ୍ଗଲୋରରେ ରହୁଛି, ସେଠି ପାଠ ପଢ଼ୁଛି। ତ ସେଥିପାଇଁ ଆଉ ହେଉଛି ଯେବେ ବି ମୁଁ ତା ସହିତ ମୋର ଦେଖା ହେବ, ଆପଣମାନଙ୍କ ସହିତ ନିହାତି ସେ ଭିଡ଼ିଓରେ ଆସିବ, ଆପଣମାନେ ତାକୁ ଦେଖିବେ। ତ ବହୁତ ଜଲ୍ଦି ଆପଣମାନେ ଦେଖୁଛନ୍ତି, ସେତେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ତ ଏଇଟା ଗୋଟେ ବେନିୟନ, ଏଇଟା ହେଉଛି ଅଙ୍କିତର। ଏଇଟା ବି ବହୁତ ବଢ଼ିଆ ଲାଗୁଛି। ଏଇଟା ବି 99 ଟଙ୍କା। ଆଉ ବହୁତ ସଫ୍ଟ ବେନିୟନ, ବହୁତ ସଫ୍ଟ ଅଛି। ମୋତେ ସେଥିପାଇଁ ବହୁତ ଭଲ ଲାଗିଲା, ସେଥିପାଇଁ ତା ନାଇଁ ନେଇ ଆସିଛି। ଆଉ ହେଉଛି ଏଟା ବି ଅଙ୍କିତର। ଯେତେ ଲୁଗା ହେଲେ ବି ତାର ହେଉଛି ଲୁଗା ମାନେ ହେଉଛି ଆହୁରି ଦରକାର। ଏଇଟା ବି ଅଙ୍କିତର ଗେଞ୍ଜି ଭଳିଆ, ସେଇଟା ବି ଆଣିଛି। ଆଉ ଗୋଟେ ଏଇଟା ହେଉଛି, ଆପଣମାନେ ଜାଣିପାରୁଥିବେ ଏଇଟା କାହାର ବୋଲି। ଏଇଟା ହେଉଛି ଆପିର। ଆପି ପାଇଁ ଏଇଟା ମୁଁ ଆଣିଛି। ଏଇଟା ବହୁତ କ୍ୟୁଟ୍ ଲାଗୁଛି। ସବୁ ମାନେ ବେଶୀ ଦାମ ଏଇଟା ଅଛି। ଆପଣମାନେ ସିନା ଦେଖୁଛନ୍ତି ଛୋଟିଆଟା, କିନ୍ତୁ ଦାମ ଅଧିକା ଅଛି ଏଇଟାରେ। ତ ଆଉ ଗୋଟେ ବେନିୟନ ମୋତେ ବହୁତ ସୁନ୍ଦର ଆଉ ବହୁତ କ୍ୟୁଟ୍ କ୍ୟୁଟ୍ ଲାଗୁଛି। ଏଇଟା ହେଉଛି ଲଭ୍। ତ ଲଭ୍, ମୁଁ ତାକୁ ଲଭଲି ଡାକେ, ତ ହେଉଛି ସେଥିପାଇଁ ମୁଁ ତାକୁ ଲଭ୍ରେ ଗୋଟେ ମୁଁ ନେଇ ଆସିଛି। ତ ମୋ ପସନ୍ଦରେ ମୁଁ ତାର ଏଇଟା ହେଉଛି ନା, ଏଇଟା ମୋ ପସନ୍ଦ ନୁହେଁ, ଏଇଟା ଭାଇନାଙ୍କ ପସନ୍ଦ। ତ ମୋ ପସନ୍ଦ ନୁହେଁ, କାହିଁକିନା ତାର ହେଉଛି ମୋତେ ସିଏ କହିଲେ। ଆଉ ଏଇଟା ହେଉଛି ଦାମ ଟିକେ ଅଛି ଏଇଟା, ତ ସେଥିପାଇଁ ମୁଁ ହେଉଛି ଏଇଟା ନେଇ ଆସିଛି। ସବୁ ଯେତିକି ବେନିୟନ ଆଉ ସବୁ ଭିତରୁ ଏଇଟା ଟିକେ ଦାମ ଅଛି। ଆଉ ଢିଲା ଫୁଲା ଟିକେ ପିନ୍ଧିତେ ତାକୁ ଭଲ ଲାଗେ। ତ ଅଙ୍କିତର ଏଇ ପ୍ୟାଣ୍ଟଟା ମୁଁ ଆଣିଛି। ଖାଲି ଲୁଗା, ଖାଲି ଲୁଗା, ଖାଲି ମାନେ ଏମିତି କରୁ କରୁ ମୁଁ ଚାଲିଗଲା ଖାଲି। ଏବେ ଟାୱେଲଟା ଆଣିଛି। ତ ଟାୱେଲଟା ମୁଁ ତାରି ପାଇଁ ଆଣିଛି। ତ ତାର ଟିକେ ଟାୱେଲ ନିହାତି ଦରକାର, ତ ସେଥିପାଇଁ ମୁଁ ତା ଟାୱେଲ ଗୋଟେ ନେଇ ଆସିଛି। ତ ଆପଣମାନେ ବିଶ୍ୱାସ କରିବେ, ତା ଦାମ ହେଉଛି 99 ଟଙ୍କା। ବହୁତ ସୁନ୍ଦର ଆଉ ପିଓର କଟନ୍ ଆଉ ବହୁତ ସୁନ୍ଦର ହେଇଛି। 99 ଟଙ୍କାରେ ମୁଁ ଏଇଟା ତାକୁ ଆଣିଛି। ତ ଆହୁରି ଏଇଟା ବି ଗୋଟେ ଆଣିଛି। ଏଇଟା ଭାଇନାଙ୍କ ପାଇଁ ମୁଁ ଆଣିଛି ଏଇ ଟାୱେଲଟା। ତ ତାଙ୍କର ବହୁତ ବଢ଼ିଆ ଲାଗୁଛି ଆଉ ବହୁତ ସୁନ୍ଦର ବି ଲାଗୁଛି। ଏତେ ସୁନ୍ଦର ଏଇଟା ଲାଗୁଛି, ମୋତେ ତ ବହୁତ ବଢ଼ିଆ ଲାଗୁଛି। ତା ମୁଁ କହିଲି ଏମିତି ଯଦି ଚୁନରି ଗୋଟେ ଥାନ୍ତା, ମୁଁ ଆଣିଥାନ୍ତି, କିନ୍ତୁ ବହୁତ ବଢ଼ିଆ ଲାଗୁଛି। ତ ଏଇଟା ବି ମୁଁ ତା ଲାଗି, ଏଇଟା ହେଉଛି ଭାଇନାଙ୍କ ପାଇଁ ଆଣିଛି। ଏଇଟା ଦାମ ହେଉଛି, ଆପଣମାନେ ବିଶ୍ୱାସ କରିବେନି, 99 ଟଙ୍କା ଦାମ, କିନ୍ତୁ ବହୁତ ସୁନ୍ଦର ହେଇଛି ଆଉ ବହୁତ ବଢ଼ିଆ ହେଇଛି। 99 ଟଙ୍କାରେ, 99 ଟଙ୍କାରେ ମାନେ ବହୁତ କିଛି ଜିନିଷ ହେଉଛି, ପ୍ରାୟ 99 ଟଙ୍କାରେ ସବୁ ଜିନିଷ ତ ସରିଗଲା। ଏଗୁଡ଼ା ସବୁ ମୋର ବିସ୍କିଟ୍ ଆଉ ଆଣିଛି। ବାସ୍, ଏତିକି ହିଁ ସପିଂ କରିବାର ଥିଲା, ଏତିକି ସପିଂ କଲି। ତ ଆପଣମାନଙ୍କୁ ମୁଁ ଦେଖେଇଲି ତ ମୁଁ କ'ଣ ସବୁ ସପିଂ କରିଛି। ତ ଯଦି ଭଲ ଲାଗିଲା, ତାହେଲେ ନିହାତି ଗୋଟେ ହେଉଛି କହିବେ ଯେ କେଉଁ ଜିନିଷଟା ଭଲ ଲାଗିଲା, କେଉଁ ଜିନିଷଟା ଆପଣମାନଙ୍କୁ ବହୁତ ଦାମ ଲାଗିଲା, ନିହାତି ଜଣାଇବେ। ତ ଚାଲନ୍ତୁ, ମୁଁ ଏଗୁଡ଼ା ସବୁ ରଖିଦିଏ, ରଖିସାରି ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଆପଣମାନେ କଣ୍ଟିନ୍ୟୁ କରି ଦେଖିଥାନ୍ତୁ, ଭଲ ପାଇବା ଦିଅନ୍ତୁ, ନିହାତି ଗୋଟେ ସବସ୍କ୍ରାଇବ୍ ନିହାତି କରନ୍ତୁ ଆଉ ପାଖ ଥିବା ବେଲ୍ ବଟନ୍ ନିହାତି କ୍ଲିକ୍ କରିବେ। ଆଉ ଜମା ବି ଭିଡ଼ିଓକୁ ସ୍କିପ୍ କରିବେନି, ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାଏ ଦେଖିବେ। ଦେଖିଲେ ମୋ ଦିଦିଙ୍କ ଲାଇଫଷ୍ଟାଇଲ୍ କେମିତି କ'ଣ ଚାଲିଛି, ଆପଣମାନେ ନିହାତି ଜାଣିପାରିବେ। ତ ଗୋଟେ ଗୃହିଣୀର କେତେ କଷ୍ଟ ଦୁଃଖରେ ଯାଇକି ସେ ଗୋଟେ ଗୃହିଣୀ ହେଇଥାଏ। ଆଉ ଗୋଟେ ଗୃହିଣୀର ବହୁତ କଷ୍ଟ ଜୀବନ। ତ ଦୁଃଖ ଭିତରେ ସେ ଯାହା ହସିକି ଯେଉଁ ସୁଖଟାକୁ ବାଣ୍ଟେ, ସେଇଟା ହିଁ ସେ ଗୃହିଣୀ। ତ ଚାଲନ୍ତୁ, ଆଉ ମୋର ଏଇଟା ସବୁ ରଖିଦିଏ, ରଖିସାରି ପୁଣି ଆପଣମାନଙ୍କ ସହିତ କଥା କଣ୍ଟିନ୍ୟୁ କରି ଦେଖିଥାନ୍ତୁ। ପର୍ଟିକୁଲାର ଗୋଟିଏ ଜାଗାକୁ ମୁଁ ଯାଏ ଆଉ ସେଠି ମୋର ତା ସହିତ ମୋର ଟିକେ ଚିହ୍ନା ହେଇଯାଇଛି, ତ ସେଥିପାଇଁ ମୁଁ କମ୍ ଦାମରେ ସେଠି ମୁଁ ନେଇ ଆସେ। ଆଉ ମୁଁ ଯେତେବେଳେ ଗଲେ ସେ ଚିହ୍ନିପାରେ, ଆଉ ତ ସେଥିପାଇଁ ସେ କମ୍ ଦାମରେ ତ ଜିନିଷ ଦେଇଦିଏ। ଆଉ ଯେଉଁଠିକି ଗଲେ ଯେଉଁଟା ମାନେ ଫିକ୍ସ ରେଟ୍, ତ ବଡ଼ ବଡ଼ ମାର୍କେଟକୁ ଗଲେ କି ବଡ଼ ବଡ଼ ଦୋକାନକୁ ଗଲେ କି ସେଠି ତ ରେଟ୍ କମେଇବନି, କିନ୍ତୁ ମୁଁ ମୋର ପର୍ଟିକୁଲାର ଗୋଟିଏ ଜାଗାକୁ ଯାଏ, ତ ସେଠି ବହୁତ ଶୁଭ ମାନେ ସୁଲଭ ମୂଲ୍ୟରେ ଜିନିଷ ମୋତେ ମିଳିଯାଏ। ତ ମୁଁ ସେଇଥିପାଇଁ ସେଠିକି ମୁଁ ଯାଏ, ସେଇଠୁ ମୋର ଜିନିଷ ଆଣେ। ତ ଚାଲନ୍ତୁ, ମୋର ହେଉଛି ତ ଟାଇମ୍ 11:30, 12ଟା ହେଇଗଲାଣି। ତ ମୋର ସବୁ କାର୍ଯ୍ୟ ମୋର ସରିଗଲାଣି। ତ ଦେହ ଟିକେ ଭଲ ନାହିଁ, ତ ସକାଳୁ ଟିକେ ଅଙ୍କିତକୁ ଭାତ ବସେଇଦେଲି, ଅଙ୍କିତ ଖାଇକି ଗଲା ଭାତ। ଆଉ ହେଉଛି ତ ସେଥିପାଇଁ ରୋଷେଇ ନାହିଁ, ଭାତ ଆଉ ଡାଲି ଆଳୁ ଚଟଣି କରିଦେଇଛି, ସେ ତାର ଖାଇ ଦେଇକି ପଳେଇଛି। ତ ଭାଇନା ତାଙ୍କର ପଳେଇଲେ ତାଙ୍କ କାମରେ, ତ ମୁଁ ବର୍ତ୍ତମାନ ପାଇଁ ଏକା ଘରେ ରହିଯାଇଛି ଆଉ ଆପି ମୋ ସହିତ ରହିଛି। ତ ଚାଲନ୍ତୁ, ଭିଡ଼ିଓ ନିହାତି ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ, ଭଲ ପାଇବା ଦିଦିଙ୍କୁ ଦିଅନ୍ତୁ। ଆଉ ହେଉଛି ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି ତ କମେଣ୍ଟ କଲେ ମୁଁ ଜାଣିବି ଯେ ଭଲ ଲାଗୁଛି ବୋଲି। ତ ମୋ ଭିଡ଼ିଓ ଏଇଠୁ ମୁଁ ରଖିଦେଉଛି, କାହିଁକିନା ମୁଁ ବେଶୀ କଥା କହିପାରୁନି ଆଉ ମୋତେ ଜମା ଟିକେ ଭଲ ଲାଗୁନି। ତ ଆପଣମାନେ ଜାଣିପାରୁଥିବେ, ମୋ ଆଖିର ଯେଉଁ ମାନେ ଇଏ ହେଇଛି, ଫୁଲି ଯାଇଥିଲା ମେଡ଼ିସିନ ଖାଇକି। ତ ସେଇଥିପାଇଁ ମୁଁ ଭିଡ଼ିଓ ବନେଇବା ପାଇଁ ମୋତେ ଭଲ ଲାଗୁନି, ଭଲ ମାନେ ଇଚ୍ଛା ହେଉନଥିଲା। ତଥାପି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି, ଆପଣମାନଙ୍କ ପାଖକୁ ଛାଡ଼ୁଛି, କାହିଁକିନା ମୋତେ ବହୁତ ଖୁସି ଆପଣମାନେ ଦେଉଛନ୍ତି, ଭଲ ପାଇବା ଦେଉଛନ୍ତି, ତ ସେତିକି ମୋର ଦରକାର, ଆଉ କିଛି ନାହିଁ। ତ ଚାଲନ୍ତୁ, ମୁଁ ଏଇଠୁ ଭିଡ଼ିଓ ରଖିଦେଉଛି। ତ ଭଲ ଲାଗିଲା ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ।